ବରଗଡ଼ ଜିଲ୍ଲାରୁ ସୋଲାର ପ୍ଲେଟ୍ ଚୋରି ଘଟଣାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଜିଲ୍ଲାର ବିଜେପୁର ଥାନା ଅନ୍ତର୍ଗତ ବଡ଼ବାଉଁସେନ ପଞ୍ଚାୟତର କୁର୍ଲାମୁଣ୍ଡା ଗ୍ରାମରେ ଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ କିଛି ଦିନ ପୂର୍ବେ ପାଞ୍ଚଟି ସୋଲାର ପ୍ଲେଟ୍ ଚୋରି ହୋଇଥିଲା। ଏହାପରେ ଗତ କିଛି ଦିନ ତଳେ ବିଳମ୍ବିତ ରାତ୍ରି ପ୍ରାୟ 1ଟା ସମୟରେ ଚୋରମାନେ ପୁଣି ଥରେ ଚୋରି କରିବାକୁ ଚେଷ୍ଟା କରୁଥିଲେ। ଗ୍ରାମର ଜଣେ ଯୁବକ ଏହା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତଙ୍କୁ କାବୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ପୋଲିସ ଅନ୍ୟ ଜଣକୁ ଗିରଫ କରିଥିଲା। ବିଜେପୁର ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 15 ତାରିଖ ଦିନ ଜଣେ ଗ୍ରାମବାସୀ ଏହି ଘଟଣାକୁ ନେଇ ବିଜେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିଥିଲା। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ସମ୍ପୃକ୍ତ ସର୍ବମୋଟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଲାଉମୁଣ୍ଡା ଗ୍ରାମର ପ୍ରକାଶ ପୁଟେଲ, ସରୋଜ ବରିହା ଓରଫ ସୁରଜ, ଶିଶିର ବଗର୍ତ୍ତି ଏବଂ ଖୁଣ୍ଟପାଲି ଗ୍ରାମର କୁଞ୍ଜଧାରୀ ସାହା। ଗିରଫ ସମସ୍ତ ଅଭିଯୁକ୍ତଙ୍କ ବୟସ 23ରୁ 28 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ନିକଟରୁ ଚୋରି ହୋଇଥିବା ପାଞ୍ଚଟି ସୋଲାର ପ୍ୟାନେଲ, ଚାରୋଟି ବ୍ୟାଟେରୀ ଏବଂ ଚୋରି କାର୍ଯ୍ୟରେ ବ୍ୟବହୃତ ଏକ ବଜାଜ ବକ୍ସର ବାଇକ୍ ଜବତ କରିଛି।